ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ସୁଜି ମଣ୍ଡା କେମିତି ତିଆରି କରୁଛି ଦେଖିବା। ପ୍ରଥମେ ଗୋଟେ ପାତ୍ର ନେଇକି ସେଥିରେ କିଛି ପାଣି ନେଇକି ବସେଇ ଦେଇଥିଲି ପାଣି ଫୁଟିବା ପାଇଁ। ତାପରେ ସେଥିରେ କିଛି ଚିନି ପକାଇ ଦେଇଥିଲି। ତାପରେ ସୁଜି ଯେମିତି ପାଣି ଫୁଟି ଆସିଲା, ତା ଦେହରେ ସୁଜି କିଛି ପକାଇକି ଗୋଳେଇ ଦେଇଥିଲି, ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଏପଟରେ ଦେଖନ୍ତୁ, ଛେନା, ଚିନି ଏବଂ ଲୁଣ ପକାଇକି ଟିକେ ତାକୁ ଭଲ ଭାବରେ ପୁର ପାଇଁ ତିଆରି କରିଦେଇଥିଲି। ନଡ଼ିଆ ମଧ୍ୟ ସେଥିରେ ପକାଇ ଦେଇଥିଲି। ଦେଖନ୍ତୁ, ଭାଜି ଭୁଜିକି ଭଲ ଭାବରେ ସେଥିରେ କିଛି ନଡ଼ିଆକୁ ଆଡ଼୍ କରିଦେଇଥିଲି ପୁର ପାଇଁ। ପୁର ପ୍ରସ୍ତୁତ ହେଇଗଲା ପରେ ତାପରେ ସେପଟରେ ମୁଁ ସୁଜିକୁ ଭଲ ଭାବରେ ଜନ୍ତି ଦେଇଥିଲି। ଦେଖନ୍ତୁ, ଏମିତି ସବୁ ଭାଜିକି ପୁର ପ୍ରସ୍ତୁତ କରିଦେବା। ସେପଟେ ସୁଜି ପାଇଁ ମୁଁ ପ୍ରଥମେ ପକାଇ ଦେଇଥିଲି। ଯଦି କିଛି ପାଣି ଅଳ୍ପ ସର୍ଟ ପଡ଼େ, ତାପରେ ସେଥିରେ କିଛି ଗରମ ପାଣି ଆପଣ ଆଡ଼୍ କରିକି ଭଲ ଭାବରେ ଇଏ କରିପାରିବେ। ଦେଖନ୍ତୁ, ଜନ୍ତା ହେଇଗଲା ପରେ ଭଲ ଭାବରେ ଏମିତି ହାତରେ ଆମେ ଚକଟି ନେବା ଆଣକୁ। ଏମିତି ଚକଟି ନେଇକି ସେଥିରେ ଗୁଳା କରିକି ତାପରେ ଆମେ ମଣ୍ଡା ପିଠା ପାଇଁ ତିଆରି କରିବା। ମଣ୍ଡା ପିଠା ଦେଖନ୍ତୁ ତିଆରି ହେଇଯାଇଛି। ତାପରେ ଆମେ ତାକୁ 2 ମିନିଟ୍ 5 ମିନିଟ୍ ଭଳି ଗ୍ୟାସ୍ରେ ବସେଇକି ବାମ୍ଫ ବୁଲେଇ ଦେବା। ଇଟଲି ଛାଞ୍ଚ ହେଉ କିମ୍ବା ଆପଣ ଯେକୌଣସି ପାତ୍ରରେ ଘୋଡ଼େଇକି ବାମ୍ଫ ବୁଲେଇବା ପାଇଁ ବସେଇ ଦେଇପାରିବେ। ଦେଖନ୍ତୁ, ସୁଜି ମଣ୍ଡା ବନିକି କେମିତି ତୟାର ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ।